ତ ଦଶହରାରେ ଜଲ୍ଦି ଜଲ୍ଦି ବାଇକ୍ ସବୁ କିଣ ଗାଇସ୍, ଆଉ ରାଇଡ଼୍ରେ ଯିବା ଆମେ ସମସ୍ତେ, ହେଲା। ଆଉ କିଏ କିଏ ମୋ ସହିତ ରାଇଡ଼୍ରେ ଯିବାକୁ ଚାହୁଁଛ, ଚାଲ କମେଣ୍ଟ କର।
ଆମ ଗାଁରେ ସବୁ ଡୁକ୍ ଲଭର।
ଡୁକ୍ ଲଭର ନା? ଆଗୁଆ କହିଥାନ୍ତୁ, ତମ ଗାଁ ସାରା ବୁଲିଥାନ୍ତି ଗୋଟେ ଡ୍ୟୁକ୍ ଧରିକି। ହ୍ୟାଲୋ, ନମସ୍କାର, ଜୁହାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇଜ୍, ଏବେ ଆମେ ଗୋଟେ ସର୍ଟ ରାଇଡ୍ ପାଇଁ ବାହାରି ଯାଇଛୁ। ସୋ ଆଜି ଆମେ ଗୋଟେ ବଢ଼ିଆ ଜାଗାକୁ ବୁଲିବାକୁ ଯିବା, ଯୋଉଟା ପୁରୀ ଭିତରେ ଅଛି ଆଉ ସେପଟ ସିନ୍ଟା ବଢ଼ିଆ ଥାଏ। ଆଉ ଅଲରେଡ଼ି ସେଦିନ ଆମେ ଯାଇଥିଲୁ ସେଇ ବାଟ ଦେଇକି, ବଟ୍ ପୁରା ଯାଇନଥିଲୁ, ଅଳ୍ପ ବାଟ ଯାଇଥିଲୁ, ଯେଉଁ କ୍ୟାମେରାର ଅନବକ୍ସିଂ କରିଥିଲୁ ଗୋପ୍ରୋ 10ର। ସୋ ଆଜି ଆମେ କିଏ କିଏ ଆସିଛୁ ମୁଁ ଦେଖେଇ ଦେଉଛି। ଏଇଠି ଆଉ ଗୋଟେ ନୂଆ ପିଲା ଆଜି ଆମକୁ ଜଏନ୍ କରିଛି। ଇଏ ହେଲା ପ୍ରତୀକ, ଆଉ ଇଏ ତ ହେଲା ସୁରେନ୍ଦ୍ର ଭାଉ। ଆଉ ତ ଆଜି ଆମେ ତିନି ଜଣ ଯାଉଛୁ। ଆଉ ପ୍ରତୀକ କହୁଥିଲା ବହୁତ ଦିନରୁ କି ଆମ ସହିତ ରାଇଡ଼୍ କରିବ, ରାଇଡ଼୍ କରିବ ବୋଲିକି। ତ ଆଜି ଫାଇନାଲି ତାକୁ ଡାକି ଦେଇଛୁ। ତା ପୂର୍ବରୁ ବି ଡାକିଥିଲୁ, ବଟ୍ ସିଏ ଶୋଇପଡ଼ିଥିଲା ଗୋଟେ ଥର। ଆଉ ସୋ ଆଜି ଆସିଛି ଆମ ସହିତ। ତାର ଅଛି R15 V4। ଏଇଟା ଦେଖିପାରୁଥିବ, ଏଇଟା ମେରୁନ୍ କଲର୍ର ବାଇକ୍ଟା ବୋବାଲ ଲାଗୁଛି। ଆଉ ଛୋଟ ମୋଟ ମଡ଼ିଫିକେସନ୍ ବି ହେଇଛି। ଗୋଟେ ୱିଲିଟେ ହଉ ଗାଇସ୍, କ'ଣ କହୁଛ? ଏଇନେ ଆମ ବ୍ଲଗ୍ର ପରଫେକ୍ଟ ଷ୍ଟାର୍ଟ ହେଇଗଲା। ଏତେ ଦୂରରୁ ଶୁଖିଲା ଶୁଖିଲା ଲାଗୁଥିଲା, ଏଇନେ ୱିଲିଟା ହେଇଗଲେ ଗୋଟେ ମଜା ଲାଗିଯାଉଛି ଆଉ ଗୋଟେ ଉଡ଼ିକି ଗଲା ବାଇକ୍ଟା। ୱାଓ, ୱିଲିର କ୍ରେଜ୍ଟା ହିଁ ଟିକେ ଅଲଗା। ୟାର ମଜା ଯିଏ ପାଇଯାଇଛି, ଆଉ ସେଇ ମଜାଟା ଆଉ କୋଉଥିରୁ ସିଏ ପାଇପାରିବନି। ଆଉ ଏଇଠି ଦେଖନ୍ତୁ ଗାଇଜ୍, ଏଇଟା ହେଲା ନୂଆ ନଈ ପ୍ରକୃତି ନିବାସ, ଯେଉଁଟା ହେଲା ବାଲୁଖଣ୍ଡ କୋଣାର୍କ ସାଞ୍ଚୁରୀ। ଏଇଠି ଆମେ ଯାଇଥିଲୁ। ଆଉ ଏଇ ଭିଡ଼ିଓରେ କି ରେସ୍ପନ୍ସ ଆପଣମାନଙ୍କର, ବାବାରେ! ମାନେ ଏଇ ଚ୍ୟାନେଲରେ ସବୁଠୁ ହାଇଏଷ୍ଟ ଭ୍ୟୁଜ୍ ଏଇ ଭିଡ଼ିଓରେ ଯାଇଛି। ସେଥିରେ କେତେ 80K ନା କେତେ ପଳେଇଛି। ସୋ ତା ପାଇଁ ବହୁତ ବହୁତ ଆଭାରୀ ଅଛି ମୁଁ ତମମାନଙ୍କ ପାଖରେ। ସୋ ସେମିତି ସବୁ ଭିଡ଼ିଓ ଗୁଡ଼ାକ ସେୟାର କର, ଆଉ ଭିଡ଼ିଓ ବହୁତ ଭଲ ଭଲ ଆସିବ। ଆଉ ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିଦେବ ଆଉ ସେୟାର ବି କରିଦେବ, ଆଉ କମେଣ୍ଟ କରିବାକୁ ଭୁଲିବନି। ତ ଏଇଟା ଦେଖନ୍ତୁ ଗାଇସ୍, ଏଇପଟେ ସିଧା ଯିବେ ତାହେଲେ କୋଣାର୍କ ରୋଡ଼ ଆସିବ। ଆଉ ଏଇଟା ହେଲା ନୂଆ ନଈ ବ୍ରିଜ୍। ତା ପୂର୍ବରୁ ଏଇଠି ଗୋଟେ ଗଳିଟେ ଅଛି, ତ ଏଇଠି ଆମେ ଯିବୁ। ସେମାନେ ଆସୁଛନ୍ତି ପଛରୁ। ସୋ ଏଇପଟେ ଆଜି ଆମେ ଯିବା। ଆଉ ଏଇପଟେ ବହୁତ ବଢ଼ିଆ ଜାଗା ଅଛି, ମାନେ ପୁରା ସୁନ୍ଦର ଲାଗିବ। ଆଉ ଗାଁ ଗହଳି ଏରିଆଟା, ସୋ ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିବ। ଆଉ ଭ୍ୟୁ ପୁରା ଏକ ନମ୍ବର ଦେଖାଯିବ ଗାଇଜ୍। ଆଉ ନଦୀ ବି ଲାଗିକି ଅଛି ସାଇଡ଼୍ରେ, ସୋ ସେଇ ସାଇଡ଼୍ରେ ହିଁ ରୋଡ଼ ବି ଅଛି, ଆଉ ଦେଖିବାକୁ ପୁରା ସୁନ୍ଦର ଲାଗିବ। ଚାଲ, ଆଗକୁ ଗଲେ ତ ଆପଣମାନେ ଦେଖିଦେବେ। ଆଉ ସୋ ଦଶହରାରେ ଜଲ୍ଦି ଜଲ୍ଦି ବାଇକ୍ ସବୁ କିଣ ଗାଇଜ୍, ଆଉ ରାଇଡ଼୍ରେ ଯିବା ଆମେ ସମସ୍ତେ, ହେଲା। ଜଲ୍ଦି ଜଲ୍ଦି ସମସ୍ତେ କିଣିଦିଅ, ଆଉ ବାତେରାମି କରିବନି। ବାଇକ୍ କିଣିଲା ପରେ ବାତେରାମି ଜମାରୁ କରିବନି। ଶାନ୍ତିରେ ଚଲାଅ, ଏକ୍ସପିରିଏନ୍ସ ହେଇଯିବ, ତାପରେ ଯେତେ ରାମ୍ପିବା କଥା ରାମ୍ପିବ। ବଟ୍ ଫାର୍ଷ୍ଟ ଆଣିଲା ପରେ ଟିକେ ନର୍ମାଲି ଚଲେଇବ, ହେଲା। ତାପରେ ସିନା ଆମେ ରାଇଡ଼୍ ଫାଇଡ଼୍ରେ ଯିବା, ତାହେଲେ ଭଲ ଲାଗିବ ନା। ଆଉ ସମସ୍ତେ ମିଶିକି ରାଇଡ଼୍ରେ ଯିବା। ଆଉ କିଏ କିଏ ମୋ ସହିତ ରାଇଡ଼୍ରେ ଯିବାକୁ ଚାହୁଁଛ, ଚାଲ କମେଣ୍ଟ କର। କମେଣ୍ଟ କଲେ ମୁଁ ବି ଜାଣିବି କିଏ କିଏ ରାଇଡ଼୍ରେ ଯିବାକୁ ଚାହୁଁଛ। ଆଉ ଆମେ ରାଇଡ଼୍ ପ୍ଲାନ୍ ଗୁଡ଼ା କରିବା, ଆଉ ସମସ୍ତେ ରାଇଡ଼୍ରେ ଯିବା, ହେଲା। ଯେମିତି ଆମର ଆଜି ଆସିଛି ପ୍ରତୀକ, ତାକୁ ଆମେ ଫାର୍ଷ୍ଟ ଟାଇମ୍ ରାଇଡ଼୍ରେ ଆଣିଛୁ ଆମ ସହିତ। ସେମିତି ଆଉ ବି ପିଲା ଆସିବ, ସମସ୍ତଙ୍କୁ ଆମେ ରାଇଡ଼୍ରେ ନେଇକି ଯିବା। ଏଇଠି ଦେଖ ଗାଇଜ୍, ଏଇ ଭ୍ୟୁଟା କହୁଥିଲି, ଦେଖୁଛନ୍ତି କୋଉ ଭଳିଆ ଦେଖାହେଉଛି? ଏଇଠି ନଦୀ ଯାଇଛି, ଏଇଟା ହେଲା ନୂଆ ନଈ ନଦୀଟା। ଆଉ ଏଇପଟେ ତ ପୁରା ଖାଲି ଜଙ୍ଗଲ ଅଛି। ଆଉ ଏମାନେ ରହିଯାଇଛନ୍ତି, କୁଆଡ଼େ ରହିଗଲେ କେଜାଣି। ଆସିଗଲେ ଏମାନେ। କ'ଣ ହେଲା ଏବେ, ରହିଯାଇଥିଲ? କ'ଣଟା ଖସିଗଲା?
କଭରଟା ବାହାରି।
କୋଉ କଭରଟା, କୋଉଟା ବାହାରି ଯାଇଥିଲା? ଆରେ ହେ!
ୟାର ଗୋଟେ ନଟ୍ ଅଛି, ଆଉ ଦିଟା ନଟ୍ ନାହିଁ।
ଆରେ ଭାଇ, ଆଉ କେମିତି କ'ଣ କରିବାକୁ ପଡ଼ିବ? କାର୍ବନ ଫାଇବରଟା, କାର୍ବନ ଫାଇବର 1.5 ଲକ୍ଷ ପଡ଼ିଥାନ୍ତା, ଜାଣିପାରୁଛୁ ତ? ୟାକୁ ଶୁଣୁ, ୟାକୁ କୋଉଠି ଲୁଚେଇ ଦେଇଥିବା ଏମିତି। ଆରେ ହଁ, ଏଇ ମାଗିଆ, ୟାକୁ କୋଉଠି ଲୁଚେଇ ଦେଇଥା। ଏଇଠି କୋଉଠି ରଖିଦେବା, ଆଉ କିଏ ନେବ ଯେ? ମନେ ରଖିଥା, ଏଇ ଗଛ ସିଧା କେହି ଆସିକି ନ ନିଅନ୍ତୁ। ଆଉ 1.5 ଲକ୍ଷ ଟଙ୍କା ନା କାର୍ବନ ଫାଇବରଟା। ଚାଲ ଚାଲ। ଶଳା ଫାର୍ଷ୍ଟ ରାଇଡ଼୍ରେ ଆସିଲା, ତାର କଭର ପଡ଼ିଗଲା, ଆଉ ନେକ୍ସଟ ଟାଇମ୍ ଆଇଲା ବେଳକୁ ତାପରେ ଏକ୍ଜଷ୍ଟ ବାହାରି ଯାଇଥିବ। Wow, beauty! ଆମର ପୁରୀରେ ବି ବଢ଼ିଆ ବଢ଼ିଆ ଜାଗା ଅଛି, ବାସ୍ ତାକୁ ଏକ୍ସପ୍ଲୋର କରିବା ଦରକାର। ଏ ନେଚରର ଭ୍ୟୁଟା ବହୁତ ବଢ଼ିଆ ଦେଖାଯାଏ।
ଅଲଗା ପ୍ରକାର ଦେଖାଯାଉଛି। ଏଇପଟ ଭ୍ୟୁଟା ବି ଦେଖନ୍ତୁ, ୱାଓ। ଏଠି ରିଲ୍ସ ଫିଲ୍ସ ସୁଟ୍ କରିବା ପାଇଁ ବଢ଼ିଆ ହବ, ବଟ୍ ହେଇନି ଆମର ତ ସେଇ ମୁଡ୍ ନାହିଁ। ଦେଖନ୍ତୁ, ବଢ଼ିଆ ଲାଗିବନି? ଏପଟେ ବୋବାଲ ଅଛି। ଆଉ ଏଇପଟେ ଦେଖନ୍ତୁ, ଏଇ ସାଇଡ଼୍ରେ ଯଦି ଆପଣମାନେ ବାଇକ୍କୁ ତଳକୁ ନେଇଯିବେ, ତାହେଲେ ଏଇ ସାଇଡ଼୍ରେ ବି ବଢ଼ିଆ ଭିଡ଼ିଓସ୍ ଗୁଡ଼ା ନେଇପାରିବେ। ପୁରା ବୋବାଲ ଜାଗା ଅଛି, ନଦୀ ପାଖକୁ ଲାଗିକି ଅଛି ନା, ସୋ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ୱାଓ, କ'ଣ ଦେଖାଯାଉଛି, ଖତରନାକ। ଗାଇଜ୍, ଦେଖନ୍ତୁ ଏଇ ଭିଉଟା ଲାଗୁଛି ନା ଖତରନାକ? ଦେଖିଲ, ଏତେ ବଢ଼ିଆ ନାଇଁ? ଏଇଠି ପୁରା ଚାଷବାସ ହେଇଛି ଆଉ ଏଇଠି ପୁରା ଗ୍ରିନେରୀ ଅଛି। ଆଉ ଏପଟେ ଦେଖ, ଏଇପଟେ ପୁରା ନଦୀ, ୱାଓ, ଖତରନାକ ଲାଗୁଛି। ଆଉ ଏଇ ସାଇଡ଼୍ରେ ଦେଖ, ଏଇଠି କାଶତଣ୍ଡି ଯେଉଁ ଫୁଲ କହନ୍ତିନି, ସେଇଟା ବି ଅଛି। ବଟ୍ ଏବେ ଟିକେ ଇଏ ହେଇଯାଇଛି, ଆଉ କ'ଣ କହନ୍ତି, ଝଡ଼ି ମଡ଼ି ଯାଇଛି, ନହେଲେ ଏଇଠି ଆହୁରି ବୋବାଲ ଲାଗନ୍ତା। ୱାଓ, ଏଇଠି ଦେଖ, ଓହୋ, ଆରେ ଏଇପଟେ ବି ବଢ଼ିଆ ରୋଡ଼ ଅଛି। ବଟ୍ ଆଜି ଆମେ ସିଧା ଯିବା। ସିଧାରେ ଆଉ ଗୋଟେ ବ୍ରିଜଟେ ଅଛି, ଗୋଟେ ନଦୀଟେ ଅଛି, ସେଇଠି ଯିବା, ସେଇଠି ଆହୁରି ବୋବାଲ ଲାଗିବ। ଟିକେ ଏଇପଟେ ରାସ୍ତା ଖରାପ ଅଛି, ବଟ୍ ରାସ୍ତା ଖରାପ ଥିଲେ କ'ଣ ହେଲା, ଭ୍ୟୁ ବହୁତ ବଢ଼ିଆ ଅଛି। ଗାଇଜ୍, ଏଇଟା ଦେଖନ୍ତୁ, ଜଙ୍ଗଲୀ ଭାଲୁ। ଏଇଟା ଦେଖିପାରୁଛନ୍ତି ତ? ଏଇଟା ହେଲା ଜଙ୍ଗଲୀ ଭାଲୁ ନା ହାତୀ? ଏଇଟା କ'ଣ କୁହ? ଏଇଟା ହାତୀ ନା ଜଙ୍ଗଲୀ ଭାଲୁ କ'ଣ ଏଇଟା? କମେଣ୍ଟ କରିକି କୁହ। ମୁଁ ବି ଜାଣିଛି ମୁଁ ଭୁଲ କହୁଛି, ବଟ୍ ତମେମାନେ କୁହ ଏଇଟା କ'ଣ ହେଲା। ଏ ଏରିଆଟା ଏମିତି ଯେ ମାନେ ପୁରା ଶାନ୍ତିରେ ରହୁଥିବେ ଯେଉଁମାନେ ବି ରହୁଥିବେ ଏଇପଟେ। ବଢ଼ିଆ ୟାର। ଓହୋ, ମାନେ ଯେତେ ଆଗକୁ ଆସୁଛୁ ସେତେ ବଢ଼ିଆ ବଢ଼ିଆ ଭ୍ୟୁ ଦେଖିବାକୁ ମିଳୁଛି, ଖତରନାକ ଖତରନାକ। ଆଉ ଏଇଠି ମୁଁ ୱିଲି ଜମା ଟ୍ରାଏ କରିବିନି। ଏଇପଟୁ ୱିଲି ମାରିବି ମାନେ ଟିକେ ଭୁଲଭାଲ ହେଲା ମାନେ ଯାଇକି ତଳେ ବସିଯାଇଥିବି, ନହେଲେ ଏପଟେ ବସିଯାଉଥିବି। ସୋ ଦରକାର ନାହିଁ ଏଇନେ ୱିଲି ଫିଲି ମାରିବା। ଏଇନେ ଆମେ ସିଧା ସିଧା ଯିବା, ନୋ ବଦମୋସି, ଏଇନେ ପାଇଁ ବଦମୋସି ବନ୍ଦ। ଏବେ ଆମେ ଆସିଗଲୁ ଏଇ ବ୍ରିଜଠି, ଯେଉଁ ମୁଁ କହୁନଥିଲି ଗୋଟେ ବ୍ରିଜ୍ ଆସିବ। ସୋ ସେଇପଟୁ ଆମେ ବୋଧେ 5-7 କିଲୋମିଟର ଆସିଲୁ, ତାପରେ ଯାଇକି ଏଇ ବ୍ରିଜଟା ଆସିଲା। ଆଉ ଏଇ ଭ୍ୟୁଟା ଦେଖ, ଏଇପଟେ ପାଣି ହିଁ ପାଣି। ସୋ ଆମେ ଯିବା ଏଇ ତଳକୁ। ଓହୋ, ଖାଲି ଗ୍ରିନେରୀ ପୁରା ଭର୍ତ୍ତି। କିଏ କୁହେ ପୁରୀରେ ଗ୍ରିନେରୀ ନାହିଁ? ଯାହାକୁ ଗ୍ରିନେରୀ ଦେଖିବା ଅଛି, ଏଇପଟେ କେତେବେଳେ ଆସ, ଦେଖିବ ଗ୍ରିନେରୀ କ'ଣ, ଆମ ପୁରୀ କେତେ ସୁନ୍ଦର। ଦେଖ, ଏଇପଟେ ଯିବା। ଆଉ ଏଇଠି ଦେଖ ଗାଇସ୍, ଏଇଠି ବଢ଼ିଆ ନଈଟେ ଅଛି। ଏଇଠି ବାଇକଟା ରଖିଦେବା। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଏଇ ବ୍ରିଜଟି। ଦେଖନ୍ତୁ, ଇଏ ବ୍ରିଜ ନୁହେଁ, ତୁ ସାଇଡ୍, ତୁ କ'ଣ ବ୍ରିଜ? ଆରେ ସବୁବେଳେ ଭିଡ଼ିଓ ମଝିରେ ଆସିଯାଉଛୁ ନା, ସାଇଡ୍।
ବଡ଼ ଟୋକା ଆଉ କଣ?
ବଡ଼ ଟୋକା। ଆରେ କ'ଣ କାହାର ଗଳି ପଇଲା? ଆରେ କ'ଣ ହଉଛି ତୋର? ଇଏ ପୁରା ଲସମ ଲସରେ ଯାଉଛି। ଆଉ କେତେବେଳେ ହେଲମେଟ ଗଳି ପଡୁଛି ୟାର। ଏଇନେ ହେଲମେଟ ଗଳି ପଇଲା। ଆରେ କ'ଣ ତୋର ହଉଛି? ଦେଖା ହେଲେ।
ସବୁ ଗଳି ପଡୁଛି କଣ ପାଇଁ?
କିଛି ହେଇନି ଟି?
ନା।
ଏଇଠି ଦାଗ ହେଇଗଲା ଆଉ। ହଁ, ଚଳିବ, ଗୋଟେ ଥର ପଡ଼ିବା କଥା। ଆଜି ଫାଷ୍ଟ ସାଇଡ଼ରେ ଆସିଛି, ଅଧ ବାଟରେ ତାର କ'ଣ ସେଟା ଏକ୍ଜଷ୍ଟର କ'ଣ ଗୋଟେ ଗଳି ପଇଲା। ତାପରେ ଏଇନେ ଗଳି ପଇଲା ହେଲମେଟଟା, କାର୍ବନ ଫାଇବର, 1.5 ଲକ୍ଷ। ଆସୁନୁ, ଆ ପାଖକୁ ଆ। ର ସାଇଡ।
ଚାଲି ପାରୁନୁ।
ଚାଲିବ ନା। ଏଇଠି ଦେଖ ଗାଇସ୍, କେମିତି ଅଛି, ବଢ଼ିଆ ଭ୍ୟୁ ଅଛି କିନ୍ତୁ ଏପଟେ ଆସିଲା ବେଳକୁ। କୋଉ ପଟେ ତୁ ଯିବୁନି?
ଆଉ ଟିକେ ଭିଉ ଦେଖେଇବୁ।
ସେପଟେ ଛଞ୍ଚିବାକୁ ଯାଉଥିବେ ଲୋକ, ଯାନା ଜମାରୁ। ତୁ କ'ଣ ଧୋଇବାକୁ ଯାଉଛୁ? ଆରେ ଭୟ ଲାଗୁନି ଟିକେ ଏଠି ଆସିବାକୁ? ତୁ ଯୋଉ ଭଳିଆ ଆଉଛୁ ଧୀରେ ଧୀରେ, ଲାଗୁଛି ଭୟ ଲାଗୁଛି। ହଁ, ଆରାମସେ ଆସିବୁ, ଦେଖିକି ଆସିବୁ।
ପାଣି ପୁରା କମିଯାଇଛି।
ହୁଁ, ଏତିକି ଆସୁଥିବ ପା, ଦେଖୁନୁ।
ଦେଖାଉନଥିଲା ଜାଣିଛୁ?
ହଁ, ଆରଥର ଏଇଟା ଦେଖାଉନଥିଲା।
ମଝିଟା ଦେଖାଉନଥିଲା।
ଏଇଥର ତ ଦେଖାଉଛି। ସୋ ବର୍ଷା ଦିନରେ ଆସିଲେ ଏଇଟା ଆହୁରି ଭଲ ଭ୍ୟୁ ମିଳିବ। ଆଉ ସିଏ ନେଇକି ଯାଉଛି ବା। ଆରେ ଆସୁନୁ, ଆ କ'ଣ ଲାଜ କ'ଣ କରୁଛୁ? ତ ଗାଇଜ, ଆମେ ଏଇଠି ବସିକି ଚିଲ୍ କରୁଥିଲୁ। ତାପରେ ଏଇଠି ଭାଇ ଇଏ କୋଉଥିରେ ଷ୍ଟଣ୍ଟ ମାରୁଛୁ?
ମୁଁ ଚିଟିଆ ମୋର ଷ୍ଟଣ୍ଟ ମରା ହଉଛି।
ସାଇକେଲରେ?
ସାଇକେଲ ନୁହଁ, ଯୋଉ ମାନେ ପିଛାଡ଼ି ଦେଇକି ପିଛାଡ଼ି ଯୋଉ ଆଗ ସିନା ପଛ ସିନା ମାରୁଛୁ।
ଏଇଟା କୋଉ ଗାଁ?
ଏଇଟା ନୂଆ ଗାଁ।
ଏଇଠି ଦେଖି କହୁନୁ।
ଏ ନୂଆ ଗାଁ, ଏଇଟା ନୂଆ ଗାଁ ଆମର। ଏଇଟା ଗଡ଼ ବିଚ୍। ଗଡ଼ ବିଚ୍ ଆମେ ବୁଲିବାକୁ ଆଇଛୁ।
କିଏ କିଏ?
ଆମ ସାଙ୍ଗମାନେ ସବୁ ବୁଲିବାକୁ ଆଇଛୁ।
ଆଉ ତୋର ନାଁ କ'ଣ?
ମୋ ନାଁ ଅରୁଣ।
ଅରୁଣ। ଆଉ ସିଏ?
ତୋ ନାଁ, ତା ନାଁ ମୁଁ ଜାଣିନି।
ଆରେ ସିଏ କ'ଣ ଲାଜରେ ପଳେଇଲେ? ତା ନାଁ ଜାଣିନୁ? ଆରେ ତୋ ନାଁ ଜାଣିନି କ'ଣ କହୁଛି ରେ?
ଆମର ସେପଟେ ଇଏ।
ଆଉ ଇଏ?
ଇଏ ରିତେଶ ଭୋଇ।
ରିତେଶ ନା?
ଆମରି ଗାଁର ପିଲା।
ସବୁ ସୋ ଭାଇମାନେ ଆସିକି ଏଇଠି ଆସିକି ପହଞ୍ଚିଲେ। ଆମେ ବାଇକ୍ ଗୁଡ଼ା ଥୋଇଥିଲୁ ତ ସେ ଦେଖିଲେ, ଆସିଲେ ଆଉ କହିଲେ ଆଉ କ'ଣ ସୁରେନ୍ଦ୍ର ଚାବିଟା ଭୁଲି ଯାଇଥିଲା, ତ ଆସିକି ଇନଫର୍ମ କଲେ। ଆଉ କୋଉ ଗାଡ଼ିଟା ଭଲ ଲାଗୁଛି?
ଡୁକ୍ 39।
ଡ୍ୟୁକ୍ 39ଟା। ଏ ମୋ ଭାଇ ଇଏ ଏ ଡ୍ୟୁକ୍ ପାର୍ଟି, ଡ୍ୟୁକ୍ ପାର୍ଟି। ଆଉ ଆପ୍ରିଲିଆ ପାର୍ଟି କିଏ ଅଛି?
ସିଏ।
ଆପ୍ରିଲିଆ ବାଲା ସିଏ ବୋଧେ।
ହଁ।
ଏଇଠି। ଆରେ ତୋ ନାଁଟା କ'ଣ କହିଦେ? ଲିପୁ ନା? ତ ସିଏ ହେଲା ଲିପୁ। ଲିପୁ।
ଆମ ଗାଁରେ ସବୁ ଡୁକ୍ ଲଭର।
ଡ୍ୟୁକ୍ ଲଭର ନା? ଆଗୁଆ କହିଥାନ୍ତୁ, ତମ ଗାଁ ସାରା ବୁଲିଥାନ୍ତି ଗୋଟେ ଡ୍ୟୁକ୍ ଧରିକି। ଆଉ କ'ଣ କହୁଛୁ କହ।
ମୁଁ ଆଉ କିଛି କହୁନି।
ଇଏ ଖାଲି ଲାଜ କରୁଛି, ୟୁଟ୍ୟୁବରେ ଛଡ଼ା ହବ ଭିଡ଼ିଓ ତ ସେଇଥିପାଇଁ ଲାଜ କରୁଛି। ଆଉ ଲାଜ କରନା, କହ ଗାଁ ବିଷୟରେ। ଆଉ ଜମି ଫମି ଚାଷ ହେଇଛି ନା ହେଇନି?
ହଁ, ଧାନ ତ ଲାଗିଛି ଆଉ ସମିତିଙ୍କର।
ତମର ଲାଗିଛି ନା ଲାଗିନି?
ଆମର ଲାଗିଛି।
ହଁ, ଧାନ ହେଲେ ଆସିବା ଆମେ ଆଉ ଥରେ ହେଲା।
ଆଉ ଥରେ ଆସିବା, ଆମେ ଟିକେ ତମ ହାତରେ କଥା ହେବୁ।
ବାସ୍।
ଫୋନ ନମ୍ବର ଟିକେ ତମର ଦରକାର।
ଫୋନ ନମ୍ବର ଦେଇ ଦେଇଥିବି, ଆସିବା ଏଇଠି ରୋଷେଇ ଫୋଷେଇ କରିଦେଇଥିବ।
ହଉ, ଠିକ ଅଛି, ଆମେ ତାହେଲେ ସବୁ ସାଙ୍ଗମାନେ ମିଶିକି ଗୋଟେ ବଣଭୋଜି କରିବା।
ବଣଭୋଜିଟେ କରିବା। ଆଉ ସବୁ ଭାଇ କଥା ଦେଇଛି ଆମର କନାରେ।
ନୂଆ ଗାଁରେ ଆମେ କଥା ଦେଇଛୁ ଆଉ ଆମେ ଭାଙ୍ଗିବୁନୁ।
ହଁ, ନୂଆ ଗାଁ ପିଲା ଗୋଟେ କଥାଟେ ଦେଇଛି, ରୋଷେଇର କଥା ଦେଇଛି, ଭାଙ୍ଗିବନି ତ କହୁଛି। ଦେଖାଯାଉ କ'ଣ ହଉଛି, ଆସିବା ନେକ୍ସଟ ଟାଇମ୍ ଆଉ କେବେ। ଆଉ ଆରେ ତମେ ଦି ଭାଇ ଭଳିଆ ଲାଗୁଛ ରେ।
ଦି ଭାଇ ତ।
ନା।
ଦି ଭାଇ ତ।
ପୋଲିସ ଧରିନି ତମକୁ?
ନା, ପୋଲିସ କାହିଁ ଧରିବ?
ପୋଲିସ ତମକୁ ଜମା ଧରିନି?
ଆରେ ଚୋର ଥିଲେ ସିନା ଧରିବ, ବାଇକ୍ ଚଲେଇଲେ କାହିଁ ଏଡେ ଜୋରେ କୁଆଡ଼େ?
ଏଠି ଯୋଉ ନେଇକି ଯାଉଛ।
ଆମେ ତ ଧୀରେ ଧୀରେ ଆସିଲୁ।
ଧୀରେ ଧୀରେ ଆମେ ଦେଖିନୁ।
ଆମେ ଜୋରରେ ଚଲଉନୁ ବା, ଆମେ ମାନେ ଧୀରେ ଧୀରେ ଚଲଉ।
ତମେ ୟୁଟ୍ୟୁବ ଦେଖିଥିଲେ ମନ ଜଣା ପଡୁଛି କେ ଜୋର ଚଲଉଛ।
ଆରେ ଦେଖିବୁ, ୟୁଟ୍ୟୁବ ଦେଖିଲେ ଜଣା ପଡ଼ିବ। ଆରେ ଆମେ ଧୀରେ ଧୀରେ ଚଲାଉ, slow rider.
Slow rider.
Slow rider of Puri.
Puri. Puri ଗାଁ।
ହେଲା ଆଉ।
ହଉ।
ତ ଭାଇ କଥା ଦେଇଛି ଆଉ ରୋଷେଇର କଥା ଦେଇଛି, ଆସିବା କେତେବେଳେ ଆଉ ଚିକେନ ଟି ନା କ'ଣ?
ହଁ।
ନା ମଟନ?
ଯାହା କହିବେ ତାହା କରିବା।
ଏ ବାସ୍, ଆଉ କ'ଣ ଦରକାର? ଆରେ ଫେଭରେଟ୍ ବାଇକ୍ କହୁଛି ଡ୍ୟୁକ୍, ଆଉ ବସି ପଡୁଛୁ ଆପ୍ରିଲିଆରେ। ଏ ହେ ଯା, ତୁ ଧୋକା ଦେଇ ଦଉଛୁ ରେ। ୟାର ଫଟୋ ଉଠେଇ ଦେ ଗୋଟେ। ଭିଡ଼ିଓ ହେଇଗଲା, ଦେଖ, ସରିଗଲା କଥା। ଆଉ ବୁଝ ତ ତାକୁ ଆଗ କଣ R15 ବାଲା। ଆରେ ସିଏ କ'ଣ ପଳେଇଲାଣି? କରିଦା। ଆଉ ଗୋଟେ ଥର କରିଦେ ରେ। ଆ ଉପରେ ଆ, ଉପରେ ଆ। ଆରେ ସାଉଣ୍ଡ ଭଲ ଲାଗିଲା ନା ନାଇଁ? ଲାଗିଲା ଟି? ତ ଏଇଠି ସାନ ଭାଇମାନେ ଆସିଯାଇଥିଲେ ଆଉ ତାଙ୍କ ସହିତ ଟିକେ ମଉଜ ହେଇଗଲା ଆଉ ଏଣ୍ଟରଟେନମେଣ୍ଟ ଟିକେ ହେଇଗଲା ତାଙ୍କ ସହିତ ରହିକି। ୱାଓ, ହେଇନେ ବଢ଼ିଆ ଦେଖାଯାଉଛି।
ଆମ ଘରେ ଏଇଠି।
ମଝି ପଳେଇଆ ବାସ୍। ଆସୁଛୁ ରେ। ସୋ।
ତ ଠିକ୍ ଅଛି ଗାଇଜ୍, ଆଜିର ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ହୋପ୍ କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସୋ ଠିକ୍ ଅଛି, ମୁଁ ଆପଣଙ୍କ ସହିତ ଦେଖା ହେଉଛି ନେକ୍ସଟ ବ୍ଲଗ୍ରେ। ସୋ ଟାଟା, ବାଇ ବାଇ, ସାୟୋନାରା, ବାଇ ବାଇ ଗାଇଜ୍।